ତା ବାଦ ଏବେ ସିକିଲ୍ ସେଲ୍ର ପ୍ରଭାବ ବି ଆମର ଧୀରେ ଧୀରେ ଅଧିକା ରହିଛି। ଆଗରୁ ଆମେ ଜାଣିପାରୁନଥିଲୁ ସିକିଲ୍ ସେଲ୍ ବି ଅଛି। ଏବଂ ମୁଁ ଦେଖୁଛି ଆନିମିଆ, ଯେଉଁ ବ୍ଲଡ଼ ନାହିଁ, ଯେଉଁଗୁଡ଼ାକ ରକ୍ତ ଶୂନ୍ୟତା, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମର ଲୋକ ଆସୁଛନ୍ତି। ତାଙ୍କୁ ବଞ୍ଚାଇବା ପାଇଁ ରକ୍ତଦାନ ପାଇଁ ଆଉ କିଛି ଉପାୟ ନାହିଁ। ଏବଂ ଅଧିକାଂଶ ଭାବରେ ମୁଁ କହିବି ଯେ ଯେଉଁମାନଙ୍କର ଅତି ଗରିବ ଲୋକ, ଦେଇପାରିବେ ନାହିଁ, ତାଙ୍କର ସୁବିଧା ନାହିଁ, ତାଙ୍କ ପାଇଁ ଆମର ଅନୁଷ୍ଠାନ ରେଡ଼କ୍ରସ ଛତ୍ରପୁର ଏମିତି ବ୍ୟବସ୍ଥା ଦରକାର, ତାଙ୍କୁ ଆମେ ବ୍ଲଡ଼ ଦେଇଦେବା। କିନ୍ତୁ ଯେଉଁମାନେ ଦେଇପାରିବେ ବ୍ଲଡ଼, ସେମାନେ ଏକ୍ସଚେଞ୍ଜ ବ୍ଲଡ଼ ପାଇଁ ଦେବା କଥା।
ସମାଜକୁ ବାର୍ତ୍ତା ଦେବେ?
ଆଁ?
ବାର୍ତ୍ତା ଦେବେ?
ହଁ, ଏଇଟା ବାର୍ତ୍ତା କହୁଛି ସମସ୍ତଙ୍କୁ ଯେ ସମସ୍ତେ ଶାନ୍ତନୁ ବାବୁଙ୍କ ଭଳିଆ ନିର୍ଭୀକ ହେଇକିରି ରକ୍ତ ଦାନ କରିବା ପାଇଁ ଆଗେଇ ଆସନ୍ତୁ। ରକ୍ତଦାନ ମହତ୍ଦାନ।
ଠିକ୍ ଅଛି, ଧନ୍ୟବାଦ।
ଶାନ୍ତନୁ କୁମାର ସାହୁ ଆଜି ତାଳଚେର ସବ୍ ଡିଭିଜନ ହସ୍ପିଟାଲଠାରେ 74ତମ ରକ୍ତଦାନ କରି ଅତି ଆନନ୍ଦିତ ଆଉ ଖୁସି ଅଛି। ମୁଁ ଆଜି ଆମ ଗହଣରେ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ମହୋଦୟ ଆସିକି ପହଞ୍ଚି ଆମକୁ ଅନୁରୋଧ ରକ୍ଷା କରିଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମିଡ଼ିଆ ବନ୍ଧୁମାନେ ବହୁ ସଂଖ୍ୟାରେ ଯୋଗଦାନ କରି ତାକୁ ପ୍ରଚାର ପ୍ରସାର କରିଥିବାରୁ ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜରେ ଆମେ ରହୁଛେ, ସମାଜରେ ଆମ ଜନ୍ମ। ସମାଜ ଆମକୁ ବହୁତ କିଛି ଦେଇଛି, ତେଣୁ ଆମର ମଧ୍ୟ ସମାଜ ପାଇଁ କିଛି କର୍ତ୍ତବ୍ୟ ରହିଛି। ସେଇ ଦାୟିତ୍ୱବୋଧ କର୍ତ୍ତବ୍ୟକୁ ପାଳନ କରିବା ଯାଇ ମୁଁ ନିୟମିତ ରକ୍ତଦାନ କରେ। ମୁଁ ଆଜି 74ତମ ରକ୍ତଦାନ କରିବା ଅବସରରେ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ସେମାନେ କୌଣସି ଭୟ, କୌଣସି ଦ୍ୱନ୍ଦ୍ୱ ମନେ ନ ରଖି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ କରନ୍ତୁ। ରକ୍ତଦାନ କରି ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ସମାଜକୁ, ଦେଶକୁ ଓ ରାଜ୍ୟକୁ ସୁସ୍ଥ ରଖିବାରେ ସହାୟକ ହୁଅନ୍ତୁ।
ରେଡ଼ି।
ଶାନ୍ତନୁ ସାହୁ ଜଣେ ଆଗଧାଡ଼ିର ରକ୍ତଦାତା, ପେଶାରେ ଶିକ୍ଷକ, କିନ୍ତୁ ତାଙ୍କର ଏଇ ଗୋଟେ ମହାନ କାର୍ଯ୍ୟକ୍ରମ, ସେ ପ୍ରତ୍ୟେକ 3 ମାସ ଥରେ ଲେଖା ବ୍ଲଡ଼ ଦିଅନ୍ତି। ତାଙ୍କ ବ୍ଲଡ଼ ଗ୍ରୁପ୍ ହେଉଛି AB positive, ଗୋଟେ ରେୟାର ଗ୍ରୁପ୍। ଆଜି ସେ 74ତମ ରକ୍ତଦାନ ଦେଇଛନ୍ତି। ସେଥିରେ ଜଣେ ଲୋକ ମଧ୍ୟ ଅପେକ୍ଷା କରିଛି, ଇଏ ଦେଇ ସାରିଲା ପରେ ସେ ଲୋକ ବ୍ଲଡ଼ଟା ପାଇବ। ଶାନ୍ତନୁ ସାହୁ ଏଇ ଯେଉଁ ରିପିଟେଡ଼ଲି ମାସକୁ 3 ମାସକୁ ଥରେ ବ୍ଲଡ଼ ଦେଉଛନ୍ତି, ମାସକୁ ବର୍ଷକୁ ଚାରିଥର, ଏଇଟା ଯୁବଗୋଷ୍ଠୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଛି। ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ବ୍ୟକ୍ତିଗତ ନ ହେଇପାରେ, ମାନେ ବ୍ଲଡ଼ ବ୍ୟାଙ୍କ ହିସାବରେ କହୁଛି, ଯେତେ କଲେଜ ଲେବୁଲକୁ ଆମେ ଯାଉ ପ୍ରଚାର କରିବା ପାଇଁ, ପ୍ରତ୍ୟେକ କଲେଜରେ ମୁଁ ଶାନ୍ତନୁ ସାହୁକୁ ନେଇକି ଯାଏ ଯେ ଦେଖନ୍ତୁ, ଏ ବ୍ୟକ୍ତି ବିଶେଷ 3 ମାସକୁ ଥରେ ରକ୍ତ ଦେଉଛି, କିନ୍ତୁ ୟା ଦେହ ଦେଖନ୍ତୁ, ଏ ଦୁର୍ବଳ ନୁହେଁ, ଏ ବହୁତ ବର୍ତ୍ତମାନ ଆକ୍ଟିଭ ଲୋକ ଅଛନ୍ତି। କହିବାର ଅର୍ଥ ହେଲା, ସେମାନଙ୍କୁ କହିବାର ଅର୍ଥ ହେଲା ଯେ ସେମାନେ ରକ୍ତଦାନ କଲେ ଯେଉଁ ଗୋଟେ ଧାରଣା ଭୁଲ ଥାଏ ଯେ ଏମାନଙ୍କର ଦେହ ଦୁର୍ବଳ ହେଇଯିବ, ଏଇସବୁ ଟାଇପ୍। ତେଣୁ ତାଙ୍କୁ ସେ ହେଉଛି icon of Talcher Blood Bank। ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଇଏ ହିଁ ପ୍ରକୃତରେ କଲେଜ ଲେବୁଲରେ ବହୁ ଲୋକଙ୍କୁ ପ୍ରଭାବିତ କରିଛନ୍ତି ସେ କରିଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଯୁବସାଧାରଣ, ସର୍ବସାଧାରଣ ଏହି ଅବସ୍ଥାରେ ସେମାନେ ରକ୍ତଦାନ କରନ୍ତୁ। ତାଳଚେର ଅବସ୍ଥା ଏତେ ଭଲ ନାହିଁ, ମୁଁ ଆପଣଙ୍କ ଅବଗତ ପାଇଁ କହିଦେଉଛି। ଏ ହେଉଛି ସିକିଲ୍ ସେଲ୍ ଥାଲାସେମିଆ ଅଞ୍ଚଳ। 2% ହେମୋଗ୍ଲୋବିନ୍ ଏଠି ଆସି ଲୋକ ପହଞ୍ଚୁଛନ୍ତି। ରକ୍ତ ସାଙ୍ଗେ ସାଙ୍ଗେ ପାଇବେ, ନହେଲେ ଜୀବନ ଯିବ, ଏଇ ଅବସ୍ଥା ଏଠି। ତେଣୁ ଗାଁ ଗାଁରେ କ୍ଲବ୍ ମାଧ୍ୟମରେ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆମେ ସମସ୍ତେ ସହଯୋଗ କରିବା, ଯେମିତିକି ସମସ୍ତେ ରକ୍ତଦାନ କରନ୍ତୁ। ୟାର ଆପଣଙ୍କର ଆବଶ୍ୟକତା କ'ଣ, ମୁଁ ଆପଣଙ୍କ ଅବଗତ ପାଇଁ କହିଦେଉଛି। ତାଳଚେରରେ ପ୍ରତ୍ୟେକ ମାସକୁ ଆମର 420ରୁ 450 ବ୍ଲଡ଼ ଦରକାର। ସେଇଟାକୁ ରଖିବା ଆଖି ଆଗରେ ରଖିକି ଆମେ ସମସ୍ତେ ସେଥିପାଇଁ ଆଗଭର ହେବା, ରକ୍ତଦାନ ଶିବିର ଆୟୋଜନ କରିବା। ବହୁତ ବହୁତ ଧନ୍ୟବାଦ।
କେତେ ଟାଇମ୍ କହିଲା ଦେଖି।